ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ଆପଣଙ୍କର ଗୃହରେ ପ୍ରତିଦିନ ପୂଜା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଗୃହରେ ଠାକୁରଙ୍କର ସ୍ଥାପନ କରି ନିୟମପୂର୍ବକ ପୂଜା କରିଥାନ୍ତି। କିନ୍ତୁ କିଛି ବ୍ୟକ୍ତି ପ୍ରାୟତଃ ପୂଜା କରିବା ପରେ କିଛି ପ୍ରମୁଖ ଛୋଟିଆ ଛୋଟିଆ ଭୁଲ ମଧ୍ୟ କରିଦେଇଥାନ୍ତି, ଯେଉଁ କାରଣରୁ ତାଙ୍କ ଉପରେ ଭଗବାନ ରୋଷ କରିପାରନ୍ତି। ତା ସହିତ ତାଙ୍କ ଗୃହରେ ଦରିଦ୍ରତାର ବାସ ମଧ୍ୟ ହୋଇଯାଇଥାଏ। ତ ଆଜିର ଏହି ବିଶେଷ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣଙ୍କୁ କହିବୁ କିଛି ପ୍ରମୁଖ ଭୁଲ ଯାହା ଆପଣ ପୂଜା ସମୟରେ କରିଥାନ୍ତି, ଯାହାକି ଭୁଲରେ ବି ଆପଣଙ୍କୁ ଏପରି କରିବା କଥା ନୁହେଁ। ଦେଖନ୍ତୁ, ପ୍ରଥମେ ରହିଛି ଶୁଖିଲା ହାର କିମ୍ବା ଫୁଲ। ପ୍ରାୟତଃ ଲୋକମାନେ ଭଗବାନଙ୍କ ଉପରେ ଫୁଲର ମାଳ ଅର୍ପଣ କରି ତାକୁ ଭୁଲି ଯାଇଥାନ୍ତି, ଯେଉଁ କାରଣରୁ ସେହି ଫୁଲ କିମ୍ବା ଫୁଲର ମାଳ ଶୁଖି ଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଶୁଖିଲା ହାର ଓ ଫୁଲ ଗୃହରେ ରହିବା ଅଶୁଭ ବିଚାର କରାଯାଏ। ଏଥିପାଇଁ ପୂଜା ଶେଷ ହେବା ମାତ୍ରେ ପରଦିନ ସେହି ପୂଜାରେ ବ୍ୟବହାର ହୋଇଥିବା ଫୁଲକୁ ଭଗବାନଙ୍କ ସ୍ଥାନରୁ ହଟାଇ ଦିଅନ୍ତୁ ଓ ସେଠାରେ ନୂଆ ସତେଜ ଫୁଲ ଆପଣ ରଖିଦିଅନ୍ତୁ। ଆଉ ଏକ କଥା ଯେ ପ୍ରାୟତଃ ଆମମାନଙ୍କ ସମସ୍ତଙ୍କ ଗୃହରେ ତୁଳସୀର ଗଛଟି ଅବଶ୍ୟ ରହିଥାଏ, କିନ୍ତୁ ବେଳେବେଳେ ଏହି ଗଛ କିମ୍ବା କୌଣସି କାରଣବଶତଃ ଶୁଖିଯାଇଥାଏ। ତୁଳସୀ ଗଛଟି ଗୃହରେ ରହିବା ଅତି ଶୁଭ ବିଚାର କରାଯାଏ, କିନ୍ତୁ ଯେଉଁ ଗଛଟି ଶୁଖିଯାଇଛି ତାହାକୁ ପୂଜା କରିବା ଉଚିତ ନୁହେଁ। ସେଥିପାଇଁ ତୁଳସୀର ଗଛଟିକୁ ପ୍ରଥମତଃ ଶୁଖିବାକୁ ଦିଅନ୍ତୁ ନାହିଁ। ପ୍ରତିଦିନ ସଠିକ୍ ମାତ୍ରାରେ ଜଳ ଅର୍ପଣ କରନ୍ତୁ। ତଥାପି ଯଦି ଗଛଟି ଶୁଖିଯାଏ କିମ୍ବା ମରିଯାଏ ତ ତାହାକୁ କୌଣସି ପ୍ରବାହିତ ନଦୀରେ ବିସର୍ଜନ କରିଦିଅନ୍ତୁ ଓ ଏକ ନୂଆ ତୁଳସୀର ଗଛଟିଏ ଲଗାଇ ପୂଜା ଆରମ୍ଭ କରିଦିଅନ୍ତୁ। ଆଉ ଏକ କଥା, ପ୍ରାୟତଃ ଆମେ ଘରର ଠାକୁରଙ୍କର ମନ୍ଦିରରେ ଦୀପଟି ଅବଶ୍ୟ ଜାଳିଥାଉ ଏବଂ ଯଦି ଦୀପଟି ବହୁତ ପୁରୁଣା ହୋଇଯାଇଥାଏ କିମ୍ବା କିଛି ଭାଙ୍ଗି ଯାଇଥାଏ, ତେବେ ଆମେମାନେ ଏକ ନୂଆ ଦୀପ ଆଣି ବ୍ୟବହାର କରିଥାଉ ଏବଂ ସେହି ପୁରୁଣା ଦୀପଟିକୁ ଠାକୁରଙ୍କ ଘରର କୌଣସି ସ୍ଥାନରେ ରଖିଦେଇଥାଉ, ଯାହାକି ଅତି ଅଶୁଭ ବିଚାର କରାଯାଏ। ସେଥିପାଇଁ ଗୃହରେ ଭଙ୍ଗା ଦୀପଟିଏ କେବେ ବି ରଖନ୍ତୁ ନାହିଁ କିମ୍ବା ଭାଙ୍ଗି ଯାଇଥିବା ଦୀପରେ ପୂଜା ମଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଗୃହକୁ ଦରିଦ୍ରତା ଆସିଥାଏ। ଏବଂ ଧ୍ୟାନ ରଖିବେ କି ଯେପରି କୌଣସି ଟିକେ ବି ହେଉଥାଉ ନା କାହିଁକି, ଭଙ୍ଗା ମୂର୍ତ୍ତି କି ଭାଙ୍ଗି ଯାଇଥିବା ଫଟୋକୁ ପୂଜା କରିବେ ନାହିଁ। ଯଦି ଆପଣଙ୍କ ଗୃହରେ ମାଟିର କିମ୍ବା ଧାତୁର କୌଣସି ମୂର୍ତ୍ତି କିଛି ଅଂଶ ଭାଙ୍ଗିଯାଇ ରହିଥାଏ ତ ତାହାକୁ କୌଣସି ପ୍ରବାହିତ ନଦୀରେ ବିସର୍ଜନ କରିଦିଅନ୍ତୁ, କାରଣ ଭଙ୍ଗା ମୂର୍ତ୍ତି କିମ୍ବା ଭଙ୍ଗା ଫଟୋକୁ କେବେ ବି ପୂଜା କରାଯାଏ ନାହିଁ। ଏହିସବୁ ଟିକେ ଟିକେ ଭୁଲ ଗୃହରେ ଦରିଦ୍ରତାକୁ ନିମନ୍ତ୍ରଣ କରିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।